ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ମୁଦୁଲି ଆଜି ଭେଟି ଦେବାକୁ ଯାଉଛି ଆପଣମାନଙ୍କୁ ସୁନ୍ଦର କବିତା, ଯାହାର ଶୀର୍ଷକ ଅଛି ମନର ବେଦନା। ତୁମକୁ କାହିଁକି ଭଲ ମୁଁ ପାଇଲି, ତୁମକୁ କାହିଁକି ଭଲ ମୁଁ ପାଇଲି, ସଦା ଭାଳଇ ମୋ ମନ। ନ ବୁଝିଲ ମୋର ମନର ବେଦନା, ନ ବୁଝିଲ ମୋର ମନର ବେଦନା, କଲ ମୋତେ ହିନି ମାନ, କଲ ମୋତେ ହିନି ମାନ। ସରଳ ନିରୀହ ଫୁଲଟିଏ ମୁହିଁ ଫୁଟିଥିଲି ବଗିଚାରେ, ସରଳ ନିରୀହ ଫୁଲଟିଏ ମୁହିଁ ଫୁଟିଥିଲି ବଗିଚାରେ, କାହିଁ ସାଥୀ ତୁମେ ତୋଳି ଆଣି ମୋତେ ଭସାଇଲ ବିରହରେ, ଭସାଇଲ ବିରହରେ। ତୁମ ମନେ ଯଦି ଥିଲା ଏତେ ଘୃଣା, ତୁମ ମନେ ଯଦି ଥିଲା ଏତେ ଘୃଣା, କାହିଁକି ପାଇଲ ଭଲ? ତୁମ ସ୍ମୃତି ମୋର ମନେ ପଡ଼େ ଯେବେ, ମନ ହୁଏ କଲବଲ, ମନ ହୁଏ କଲବଲ। ଚାହିଁ ନଥିଲି ମୁଁ ତୁମକୁ ସାଥୀ ହେ, ଚାହିଁ ନଥିଲି ମୁଁ ତୁମକୁ ସାଥୀ ହେ, ତୁମେ ଚାହିଁଥିଲ ମୋତେ। ମୁଁ ଯେବେ ପୁଣି ତୁମକୁ ଚାହିଁଲି, ଛଳନା କଲ ମୋ ସାଥେ, ଛଳନା କଲ ମୋ ସାଥେ। ଗଢ଼ିଥିଲ ଯେଉଁ ମଧୁର ସମ୍ପର୍କ, ଗଢ଼ିଥିଲ ଯେଉଁ ମଧୁର ସମ୍ପର୍କ, ନିଜ ହାତେ ଭାଙ୍ଗି ଦେଲ। ପ୍ରେମ ବୋଲି ଯେଉଁ ପବିତ୍ର ସମ୍ପର୍କ, ପ୍ରେମ ବୋଲି ଯେଉଁ ପବିତ୍ର ସମ୍ପର୍କ, ତାକୁ ଅନାଦର କଲ। କରି ନାହିଁ କିଛି ଅପରାଧ ହେଲେ, କରି ନାହିଁ କିଛି ଅପରାଧ ହେଲେ, ହେଲି ତୁମ ପାଖେ ଦୋଷୀ। ତୁମ ସୁଖ ଦୁଃଖେ ଭାଗି ହୋଇଥିଲି, ଛଡ଼େଇ ନେଲ ମୋ ଖୁସି, ଛଡ଼େଇ ନେଲ ମୋ ଖୁସି। ପ୍ରତାରଣାର ଏ ଜ୍ୱଳନ୍ତ ଅଗ୍ନିରେ, ପ୍ରତାରଣାର ଏ ଜ୍ୱଳନ୍ତ ଅଗ୍ନିରେ ଛଟପଟ ହୁଏ ମୁହିଁ। ପାଷାଣ ହୃଦୟ ତୁମର ଗୋ ସାଥୀ, ପାଷାଣ ହୃଦୟ ତୁମର ଗୋ ସାଥୀ, ଟିକେ ବି ତରଳୁ ନାହିଁ, ଟିକେ ବି ତରଳୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଏହି କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏହି କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଆକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।